କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 11ରେ ଭୋଟ। ଏଥିପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ କଳାହାଣ୍ଡି ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାର ବେଳେ କେନ୍ଦ୍ର ଉପରେ ଢେର ବର୍ଷିବା ସହ ମହିଳା ଚାଷୀ କାର୍ଡ ମଧ୍ୟ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ।
ମାନେ ମୋତେ ଆଶୀର୍ବାଦ କରନ୍ତୁ।
ପ୍ରଚାରର ଶେଷ ଦିନ, କେହି ଚାନ୍ସ ଛାଡ଼ିବା ମୁଡ୍ରେ ନାହାନ୍ତି। ଶେଷ ଦିନରେ କଳାହାଣ୍ଡି କମ୍ପାଇଲେ ନବୀନ।
ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ।
ଜୟପାଟଣା ସାଧାରଣ ସଭାରେ ମହିଳା କାର୍ଡ ଖେଳିଛନ୍ତି। ବିଜେପି ଦେଉଥିବା ବିକାଶର ଡବଲ ଇଞ୍ଜିନ୍ ନାରାକୁ ପୁଣି କାଉଣ୍ଟର କରିଛନ୍ତି ବିଜେଡି ସୁପ୍ରିମୋ। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍ ବୋଲି ନବୀନ କହିଛନ୍ତି। ଜୟପାଟଣା ସହ ନର୍ଲା ଏବଂ ବିଶ୍ୱନାଥପୁରରେ ତିନି ସାଧାରଣ ସଭା କରି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ଲାଗି ନିବେଦନ କରିଛନ୍ତି। କେନ୍ଦ୍ର ଉପରେ ବର୍ଷିବା ସହ ଚାଷୀଙ୍କ ଉପରେ ଫୋକସ୍ କରିଛନ୍ତି। କେବିକେ ଯୋଜନା, ବିଆରଜିଏଫ୍ ଯୋଜନା ଏବଂ କାଳିଆ ଯୋଜନା କିଏ ବନ୍ଦ କଲା ବୋଲି ପ୍ରଶ୍ନ କରିଛନ୍ତି। ରୋଡ୍ ଶୋ କରି ନବୀନ ଭୋଟରଙ୍କର ମନ ଜିଣିବାକୁ ଚେଷ୍ଟା କରିଛନ୍ତି।
सर, लोगों का जो रेस्पॉन्स देख रहे हैं, आपको क्या लग रहा है, बीजेडी को कितना समर्थन मिलेगा?
Excellent response. We'll have excellent results.
Sir, Kalahandi के बारे में कुछ घोषणा करना चाहेंगे कालाहांडी का डेवलपमेंट के लिए?
We'll do a great deal for Kalahandi's development.
ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ରୋଡ଼ ଶୋରେ ଆପଣ ଦେଖିଥିବେ ଯେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ ଲୋକ ଥିଲେ। ଏଥିରୁ ହିଁ ଜଣାପଡ଼ୁଛି ଆମେ ନିଶ୍ଚିତ ଭାବରେ ବିଜୟ ହେବୁ।
କଳାହାଣ୍ଡିରେ ପ୍ରଚାର ସମୟରେ ସବୁ ଝିଅ ମାଗଣାରେ ପଢ଼ିବେ ବୋଲି ନବୀନ ଘୋଷଣା କରିଛନ୍ତି। କେଜିରୁ କଲେଜ, ମେଡିକାଲ, ଇଞ୍ଜିନିୟରିଂ ସବୁ ମାଗଣା। ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିଛନ୍ତି। କେନ୍ଦ୍ରକୁ ଟାର୍ଗେଟ କରି ନବୀନ କହିଛନ୍ତି, ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାଙ୍କର ନୂଆପଡ଼ା ଓ କଳାହାଣ୍ଡି କଥା ମନେ ପଡ଼େ। ଭବାନୀପାଟଣାରେ ୱାଗନ ଫ୍ୟାକ୍ଟ୍ରି, ଦୁଇଗୁଣା ଏମ୍ଏସ୍ପି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହା ସହ ଏସ୍ସି ଏସ୍ଟି ସ୍କଲାରସିପ୍ ବନ୍ଦ ନେଇ ମଧ୍ୟ କେନ୍ଦ୍ରକୁ ନବୀନ ଟାର୍ଗେଟ କରିଛନ୍ତି।
ଗତ 20 ବର୍ଷ ଧରିକି କଳାହାଣ୍ଡିର ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ଅବହେଳା କରିବାର କାରଣ କ'ଣ? କଳାହାଣ୍ଡିରେ ବିଶ୍ୱବିଦ୍ୟାଳୟ ହେଇପାରିଲାନି, କୃଷି ବିଶ୍ୱବିଦ୍ୟାଳୟ ହେଇପାରିଲାନି, କଳାହାଣ୍ଡିରେ ମେଡ଼ିକାଲ କଲେଜ ସ୍ୱପ୍ନ ହେଇକି ରହିଲା, କଳାହାଣ୍ଡିରେ ୱାଗନ ଫ୍ୟାକ୍ଟ୍ରି ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ ଜମି ଦେଲେ ନାହିଁ ଏବଂ ପରିଶେଷରେ ଆସି ଏତେ ଦୟନୀୟ କାହିଁକି ହେଉଛନ୍ତି?
ଏଥର ଏଠି ସରକାର ବଦଳିବ। ଯେଉଁ ସରକାର 19 ବର୍ଷ ଶାସନ ରହିଲା ପରେ ବି ମୌଳିକ ସୁବିଧା ପହଞ୍ଚେଇ ପାରେନାହିଁ। କଳାହାଣ୍ଡିରେ ଯୁବକ ପଳାୟନ କରୁଛି। କଳାହାଣ୍ଡିରେ ଡାକ୍ତରଖାନା ନାଁରେ ଲୋକଙ୍କୁ ପ୍ରବଚନା କରାଯାଇଛି, ମେଡିକାଲ କଲେଜ ନାଁରେ। କଳାହାଣ୍ଡିରେ ପିଇବା ପାଣି ନାହିଁ, 24 ଘଣ୍ଟା ବିଜୁଳି ଆସେ ନାହିଁ, ବିନା ପଇସାରେ ବିନା ପିସିରେ ସରକାରୀ କାମ ହୁଏ ନାହିଁ। ଏ ପରିସ୍ଥିତିରେ ନରେନ୍ଦ୍ର ମୋଦିଙ୍କର ବିକାଶ କାମରେ, ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ଏଥର ଯିବେ, ତାଙ୍କୁ ଆଶୀର୍ବାଦ କରିବେ, ଦେଶରେ ଏକ ଦୃଢ଼ ସରକାର ହେବ।
ଆଜି ସକାଳୁ ମା ମାଣିକେଶ୍ୱରୀଙ୍କର ଆଶିଷ ନେଇ ପ୍ରଚାର ମଇଦାନକୁ ନବୀନ ଓହ୍ଲାଇଥିଲେ। ଜୟପାଟଣା ସାଧାରଣ ସଭାରେ ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଖରାରେ ନିର୍ବାଚନୀ ସଭାରେ ଯୋଗ ଦେଇଥିବାରୁ ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।